ରାଜ୍ୟରେ ଗୋଟିଏ ଦିନରେ କରୋନାରେ ରେକର୍ଡ ସଂକ୍ରମିତ ଓ ରେକର୍ଡ ସୁସ୍ଥ। 24 ଘଣ୍ଟାରେ 755 ପଜିଟିଭ୍ କେସ୍ ବାହାରିଥିବା ବେଳେ ସୁସ୍ଥ ହୋଇଛନ୍ତି ରେକର୍ଡ 565। ରାଜ୍ୟର 23ଟି ଜିଲ୍ଲାରୁ ଆସିଛି ରେକର୍ଡ 755 କରୋନା ପଜିଟିଭ୍ କେସ୍। କ୍ୱାରେଣ୍ଟିନ୍ରେ 508 ଓ 247ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ମୋଟ ପଜିଟିଭ୍ ସଂଖ୍ୟା 11,956କୁ ଛୁଇଁଛି। 4 ଜଣଙ୍କ ସହ ମୋଟ 56 ଜଣଙ୍କ ମୁଣ୍ଡ ନେଲାଣି ଏହି ଭୂତାଣୁ। ଆକ୍ଟିଭ୍ କେସ୍ 3984 ଥିବାବେଳେ 7972 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗଞ୍ଜାମରେ ସର୍ବାଧିକ 320 ପଜିଟିଭ୍ ବାହାରିଛନ୍ତି। ଯାଜପୁରରେ 86 ଓ ସୁନ୍ଦରଗଡ଼ରେ 62 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ସୁସ୍ଥତାରେ ବି ରେକର୍ଡ କରିଛି ରାଜ୍ୟ। ଏକାବେଳେ କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି 24 ଜିଲ୍ଲାର 565 କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 185 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ ରାୟଗଡ଼ାରୁ 85, ବଲାଙ୍ଗୀରରୁ 45, କଟକରୁ 32 ଏବଂ ମାଲକାନଗିରିରୁ 30 ଜଣ ଭଲ ହୋଇଛନ୍ତି।